ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖୁଛନ୍ତି, ପାଖରେ ଯିଏ ବସିଛନ୍ତି, ଆପଣଙ୍କୁ ତ ଆଗରୁ ପରିଚୟ କରିଦେଇଥିଲି। ଆଉ ଇଏ ହେଉଛନ୍ତି ଆମର କରଣୀ।
ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆଉ ନୂତନ ଅଧ୍ୟାୟକୁ ସ୍ୱାଗତ।
ନୂତନ ସ୍ୱାଗତ ଯେ ଆପଣମାନଙ୍କୁ ସାଙ୍ଗମାନେ ମୋର କହିବା କଥା, ଇଏ ଆମେରିକାରେ ଆସିଲା ପରେ ବସେଇ ଉଠେଇ ଦଉନି। କହୁଛି ଯେ ନାଇଁ, ଟିକେ ଯିବା ବୁଲି ଆସିବା, ଟିକେ ଯିବା ବୁଲି ଆସିବା। ମୁଁ କହିଲି, ଆରେ ରୁହ, ଆସିଛେ ଆମେ ଏତେ ଦିନ ପରେ ଆସିଛେ, କିଛି ଆଗ ସଜଡ଼ା ସଜଡ଼ି, ଘର ସଜଡ଼ା ଆଉ ବିଭିନ୍ନ କାମ ସବୁ ରହିଛି, 6 ମାସ ନଥିଲୁ। ତେଣୁ ସେ କୋଉଠି ଯିବା କଥା କହୁଛୁ? ସବୁବେଳେ ଖାଲି ଯିବା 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 ଯିବା, କୋଉଠି କଥା କହୁଛୁ?
ଦାଦାଙ୍କ ଘରକୁ ଟିକେ ଯିବା, ଛତ୍ରା ବଜାର। ସବୁବେଳେ ଖବର ପଠଉଛନ୍ତି ନା, ଚାଲ ଟିକେ ଯିବା, ଆସେ ତାକୁ କହ ଟିକେ, ଆସ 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 ଆସ। ଆଉ ଟାଇମ୍ ତ ତମକୁ ଜମା ହଉନି, ଆଉ କଣ କରିବା, ଟିକେ ଆଜି ଯିବା ଆଉ ସନ୍ଧ୍ୟାବେଳେ ଟିକେ ବୁଲିକି ଆସିବା ତାଙ୍କ ଘରେ। ଦି ଜଣ ଯାକ ତ ଦି ଖୁଡ଼ି ଯାକ ବୁଢ଼ୀ ହେଇଗଲେଣି, ଦାଦା ମାନେ ତ ସବୁ ପଳେଇଲେଣି, ଆଉ ତାଙ୍କୁ ଟିକେ ଦେଖା କରିଦେଇକି ପଳେଇ ଆସିବା, ଏଇଠି ତ ପାଖରେ ଆଉ।
ହଁ, ତମେ ସତ କଥା କହୁଛ ଯେ ସେମାନେ କ'ଣ ଆଉ ମିଳିବେ? ସେମାନଙ୍କ ଦୁର୍ଲଭ ଜୀବନ ହେଉଛି ଇଏ। ତେଣୁ ସେମାନେ ପିଲାଦିନେ ବହୁତ କିଛି ଆମର କରିଛନ୍ତି ଆଉ ମନେ ପଡ଼େ ବେଳେବେଳେ। କିନ୍ତୁ ସମସ୍ତେ କାର୍ଯ୍ୟବ୍ୟସ୍ତ ହେଇ ସମସ୍ତେ ନିଜ ନିଜ ଧନ୍ଦାରେ ବ୍ୟସ୍ତ ରହିଯାଆନ୍ତି। ଆଉ ସେତେବେଳେ ବାପା ମା' ମାନେ କ'ଣ କରିଥିଲେ, ଖୁଡ଼ି ଦାଦା କ'ଣ କରିଥିଲେ, ସେଗୁଡ଼ା ସବୁ ମନେ ରୁହେନି। ଆଜିକାଲି ପିଲା ତ ସାଧାରଣତଃ ସେମାନେ ସବୁ ଆଉ ପାଖରେ ରହିପାରୁନାହାନ୍ତି। ସେମାନେ ତ ସବୁ ଚାକିରି ବାକିରି କରି ବାହାରକୁ ଯାଉଛନ୍ତି। ବାହାରେ ତାଙ୍କର ଏଠି ବି ତ ଆମର ସରକାରଙ୍କର ସେମିତି ଭଲ ସ୍କୋପ୍ ତାଙ୍କୁ ମିଳୁନି। ସେମାନେ ବହୁତ ଦେଖିବେ ପିଲାମାନେ ଏବେ ଯାଇକି ଫରେନ୍ ରହୁଛନ୍ତି, ବାହାରେ ରହିକିରି ସେମାନେ କରୁଛନ୍ତି। କିନ୍ତୁ ବାପା ମା ମାନେ ବାଧ୍ୟ ହେଇକିରି କ'ଣ କରିବେ ଆଉ? ଇଣ୍ଡିଆ ଛାଡ଼ିକି, ଘର ଦ୍ୱାର ଛାଡ଼ିକି ଯିବା ତ ସମ୍ଭବ ନୁହେଁ। ତାପରେ ବାହାରେ ବି ରହିବା ପାଇଁ ସେମାନଙ୍କୁ ବି ପସନ୍ଦ ଆସିବନି। ଇଏ ଶୈଳୀ ତାଙ୍କର ଶୈଳୀ ଅଲଗା, ଚଳନ ତାଙ୍କର ଅଲଗା ସବୁ। ତେଣୁ ମୁଁ ଭାବୁଛି, ମୁଁ ତ ବହୁତ କାର୍ଯ୍ୟବ୍ୟସ୍ତ ରହୁଛି, କାହିଁକିନା ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ଆପଣ ଯେତେବେଳେ ଆପଣ ରିଟାୟାର୍ଡ଼ କରିଗଲେ ଯେ କି କୌଣସି ବୟସ ହେଇଯାଉଛି ଯେତେବେଳେ ଆପଣ, ସେତେବେଳେ ବେଶୀ ଏ ସମୟ ଅଲଗା ଇଏରେ କଟେଇବେ, ମାନେ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ କଟେଇବା ଦରକାର। ଯେମିତି ମୁଁ ମୋର ସମୟ ଭିତରେ ଯେଉଁ ଜିନିଷ ଗୋଟେ ବାହାର ସାହିର କୌଣସି କାର୍ଯ୍ୟକ୍ରମ କରୁଛି, କେତେବେଳେ ଯେଉଁ ବର୍ତ୍ତମାନ ରାମାୟଣ ଶିଖା ହେଉଛି, ବର୍ତ୍ତମାନ ରାମଲୀଳା ଶିଖା ହେଉଛି, ତାର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦେଇଛି, ନିର୍ଦ୍ଦେଶନା ଦେଉଛି। ତେଣୁ ଏମିତି ଭାବରେ ଚାଲିଛି। ହଉ, ଦେଖିବା, ସନ୍ଧ୍ୟାବେଳକୁ ସବୁ କାମ ସାରି ଦାଦାଙ୍କ ଘରକୁ ଯିବା, ଖୁଡ଼ିଙ୍କି ଦେଖିବା ଆଉ ତାର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଭଲ ଲାଗିବ, ତାହେଲେ ଆପଣ ଆମକୁ ନିଶ୍ଚୟ କମେଣ୍ଟ ଜରିଆରେ ଜଣେଇବେ। ରହୁଛି। ଖୁଡ଼ିଙ୍କ ଘରକୁ ବାହାରିବା ପାଇଁ ତରତର କଲା। ସେ ସିନା ବାହାରିକିରି ରେଡ଼ି ହେଇଗଲା ଘରଣୀ, କିନ୍ତୁ ମୋର ଟିକେ ଡେରି ହେଲା ବାହାରିବା। ତଥାପି ବାହାରିକି ବର୍ତ୍ତମାନ ବାଟରେ ତାଙ୍କ ପାଇଁ କ'ଣ ଟିକେ ନେବାକୁ ପଡ଼ିବ। ତେଣୁ ବାହାରେ ଗରମ ଗରମ ଛଣା ହେଉଛି ବରା, ଆଳୁଚପ, ପିଆଜି ସବୁ ରହିଛି।
କହୁନୁ ବରା।
ଏଟା ହେଉଛି ଦୋଳମୁଣ୍ଡେଇ ଛକ।
ଦିଟା ପିଆଜ ପକେଇ ଦେବୁ ହେଲା।
ଦୋଳମୁଣ୍ଡେଇ ଛକରେ ବର୍ତ୍ତମାନ
ଦିଟା ପିଆଜ ଦେବୁ, ବେଶୀ 30 ଟଙ୍କା।
ନବା, ଦେଖିବା ବାଟରେ ଆଉ କ'ଣ ଯଦି ହବ ସୁବିଧା, ଦହିବରା ଫହିବରା ମିଳିବ, ଦହିବରା ମିଠା ନେବାକୁ ପଡ଼ିବ। ବୁଢ଼ୀ ଲୋକ ଟିକେ ଖାଇବେ।
ପିଆଜି 12 ଟଙ୍କା।
ହୁଁ, 10ଟା କେତେ ବରା ଦବ ତ? ପିଆଜ 10ଟା, ଆଳୁ ଚପ 10ଟା। ଟିକେ ଗରମ ଦେଲ ତ? ଗରମ ବାହାରିଲା ତ?
ହଁ, ବାହାରିଲା ପରା।
ହଁ।
ବରା ପିଆଜ ଏକାଠି ସାର୍ ବାହାରିଲା ଗରମ।
ହଁ।
ମୁଁ ବା ସେଇଥିପାଇଁ ଅପେକ୍ଷା କଲି, ମୁଁ କହିଲି ଗରମ।
1, 2, 3, 4।
ଭାଇ, ଗୁଣ୍ଡ ନାହିଁ ବୋଧେ?
ନିଅନ୍ତୁ। ସାରଙ୍କର ହେଇଗଲା ବାବା?
ହଁ।
ପାର୍ସଲଟା ଦିଅ ସାରଙ୍କର।
ନିଅ।
ବରା 10ଟା 20 ଟଙ୍କା। 10 ଟଙ୍କିଆ କାଇଁ?
ମୋର ହେଇଗଲା।
ବରା 10ଟା ଟଙ୍କା।
ବରା 10ଟା।
ହଁ।
1, 2, 3, 4, 5, 10ଟା।
ମୋର ହେଇଗଲା ତ?
ହଁ, ଆପଣ 75।
ବରା ପିଆଜି
ସାର୍, ଆଉ 5 ଟଙ୍କା କଣ ନେଇଯାଉନାହାନ୍ତି?
ହଁ।
ଆଉ 5 ଟଙ୍କା କଣ ନେଇଯାଉନାହାନ୍ତି? ଅଛି ଚେଞ୍ଜ ତ 5 ଟଙ୍କା।
ମୋର ହେଇଗଲା ତ?
ଆଜ୍ଞା, ସାର୍ କେତେ ହେଲା ବାବା? 90। ହଁ।
ଧର, ବରା ପିଆଜି ଖୁଡ଼ିଙ୍କ ପାଇଁ ହବ ତ? ଆଉ କ'ଣ ନେବ?
ଆଉ ଦହିବରା ମିଠା କ'ଣ ନେଇଯିବା।
ଦହିବରା ମିଠା। ତାହେଲେ ଆଗକୁ ଯିବା ଆଉ।
ଚାଲ।
ଏଇଟା ସାଙ୍ଗମାନେ, ଏଇଟା ଦୋଳମୁଣ୍ଡେଇ ଛକ। ଦୋଳମୁଣ୍ଡେଇ ଛକର ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ମା ମଙ୍ଗଳା ମନ୍ଦିର। ମା ମଙ୍ଗଳା ମନ୍ଦିର, ମାଙ୍କୁ ଦେଖନ୍ତୁ। ଏଇଟା ଦୋଳମୁଣ୍ଡେଇ ଛକରେ ଅଛି ମା ମଙ୍ଗଳା ମନ୍ଦିର।
10 ଟଙ୍କା ଦେଇଥିଲେ, 10 ଟଙ୍କା 10 ପଠେଇଲେ ଭଲ ହବ ନା? ଭାଇ ଦେଇଛନ୍ତି କେତେ?
ଦେଖନ୍ତୁ, ଏଇଟା ଦୋଳମୁଣ୍ଡିର ହଟକେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର। ତାପରେ ଏପଟେ ଅଛି ଖରାଦିନ ପାଇଁ ପତିତ ଜଳଛତ୍ର, ତାପରେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆଳତି ଚାଲିଛି, ଭକ୍ତମାନେ କୀର୍ତ୍ତନରେ ମଗ୍ନ ଅଛନ୍ତି। ମନ୍ଦିର ବାଟ ଦର୍ଶନ କରିକି ବାହାରିବୁ।
10ଟା ଦହିବରା। ଆଉ ମିଠା କ'ଣ ଭଲ ହବ?
ଛେନାପୋଡ଼ ଅଛି, ମିଠା ଭେରାଇଟି ଛେନାପୋଡ଼ ହବ, ରସଗୋଲା ହବ।
ଏଇଟା ହେଉଛି ଦହିବରା। ଦହିବରା ଖୁଡ଼ିଙ୍କ ପାଇଁ ନେଉଛି ଦହିବରା। ଇଏ ଗୋଟେ ପିସ୍ ହେଉଛି 12 ଟଙ୍କା, ଗୋଟେ ପିସ୍ 12 ଟଙ୍କା। ମୋତେ ଟିକେ ଦେଖନ୍ତୁ ଏଇଟା। ଏଇଟା ଦେଖ, ଏ ରସଗୋଲାଟା କେତେ ଲେଖା?
15 ଟଙ୍କା।
15 ଟଙ୍କା। ଏଇଟା ରସଗୋଲା, ଏଇଟା 15 ଟଙ୍କା, ଗୋଟେ ପିସ୍ 15 ଟଙ୍କା। ଏଇ ଦେଖନ୍ତୁ କେତେ କଲର୍ ଅଛି। ଏଇଟା 10 ଟଙ୍କା ଲଗେଇବ। 8 ଟଙ୍କା ଲେଖା।
କୋଉଟା ନବା? ରସଗୋଲା ନବା ନା ସେଠୁ ନବା?
ହଁ।
ରସଗୋଲା ନବା ତ?
ହୁଁ।
ହଁ, ଦେଖ। ରସଗୋଲା। ହଉ ହଉ, ଆଣ।
ଦେଇଦିଅ 10ଟା ରସଗୋଲା।
10ଟା।
ବଡ଼ ଏଇ ବଡ଼ ବଡ଼ 15 ଟଙ୍କା।
ହେଲମେଟଟା ଏମିତି ପିନ୍ଧିଥିବ, ହେଲମେଟ ଓହ୍ଲେଇବନି, ଘରେ ଗଲେ ଓହ୍ଲେଇବ।
ଆଉ ଇଏ ହେଇଗଲା, ତୁମ ନେଇଗଲା।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ରାଣିହାଟ ଛକ। ଆଉ ସବୁ ଯାହା ଯାହା କିଣାକିଣି ଘରଣୀଙ୍କର ବରା ଥିଲା, ତଥାପି ମନ ପସନ୍ଦ ଲାଗେ ନାହିଁ, ତାଙ୍କୁ ପଚାରିବା କ'ଣ।
ହଁ, ସବୁ ଦହିବରା, ମିଠା, ବରା, ପିଆଜି, ଆଳୁଚପ ସବୁ ହେଲାଣି।
ହେଇଗଲା। ହେଇଗଲା, ମନ ପସନ୍ଦ ହେଇଗଲା।
ଚାଲ, ଚାଲ, ଚାଲ ଯିବା।
ଆଉ ଯିବା ପାଇଁ ଆମ ଦାଦାଙ୍କର ଖୁଡ଼ିଙ୍କର ହେଉଛି ଏଇ ଯେଉଁ ଆପଣଙ୍କର ଛତ୍ର ବଜାର ନାହିଁ, ଛତ୍ର ବଜାର ପାଖରେ ଘର। ବର୍ତ୍ତମାନ ବାହାରିଲୁ ସିଧା ଛତ୍ର ବଜାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଜ୍ର କବାଟି, ଏଇଟା ହେଉଛି ବଜ୍ର କବାଟି ଛକ, କଟକର ବଜ୍ର କବାଟି। ଏଇଟା ଦୋଳମୁଣ୍ଡି ଆଡ଼କୁ ରାସ୍ତାଟା ଯାଇଛି, ଦୋଳମୁଣ୍ଡି ଆଡ଼କୁ। ଏଇଟା ଗମାଣ୍ଡିଆ ରାସ୍ତାଟା ସିଧା ଯାଇକି ମିଶୁଛି ରାଉତପାଟଣା ଡାଇରେକ୍ଟ ସେପଟେ। ଏପଟେ ଗଲେ ରାଣିହାଟ, ଏପଟେ ଗଲେ ଛତ୍ର ବଜାର। ଏଇଟା ବ୍ରିଜ୍ ହେଇଗଲାଣି ବର୍ତ୍ତମାନ। ଏ ଯେଉଁ ଗୌରାଙ୍ଗ ସାହୁ ସୁଇଟ୍ସ, ଏଇଠୁ ଆମେ ସୁଇଟ୍ସ କିଣିଲୁ, ବର୍ତ୍ତମାନ ବାହାରିଲୁ ଖୁଡ଼ିଙ୍କୁ ଗଲୁ। ଆଉ ବାଟରେ କୋଉଠି ଅଟକିବନି, ଯିବାର ଅଛି। ଖୁଡ଼ି, ଖୁଡ଼ି କଲୁ ନା? ଖୁଡ଼ି ଆଲୋ, ଏଇ ମୋ ଖୁଡ଼ି, ଇଏ ମୋ ଖୁଡ଼ି, ଏଇ ମୋ ବଡ଼ ଖୁଡ଼ି, ଇଏ ମୋ ସାନ ଖୁଡ଼ି ସେଠି ବସିଛନ୍ତି। ହଁ, ଏଇ ଆଶୀର୍ବାଦ ନେଉଛନ୍ତି, ଆମ ଗହଣୀ ଆଶୀର୍ବାଦ ନେଉଛନ୍ତି। ଇଏ ମୋ ବଡ଼ ଖୁଡ଼ି। ଆଉ ବହୁତ ଦିନ ପରେ ଆମେ ଆମେରିକା ଫେରିବା ପରେ ତାଙ୍କୁ ବର୍ତ୍ତମାନ ଦେଖିବାର ସୁଯୋଗ ମିଳିଲା। ସେମାନେ କ'ଣ ଆଉ ଆମେ ତାଙ୍କୁ ଦେଖିବାର ସୁଯୋଗ ମିଳୁନଥିଲା। ହଁ, ମୋ ଖୁଡ଼ି, ଏ ସାନ ଖୁଡ଼ି ମୋର। ଆଉ ବଡ଼ ଖୁଡ଼ି ବି ଟିକେ ଚାଲି ପାରୁନାହାନ୍ତି, ତାଙ୍କୁ ଧରିକି ଟିକେ ଚାଲିବାକୁ ପଡ଼ୁଛି। ଆଉ ସବୁ ବୟସର ଇଏ, ଆଉ ସାଙ୍ଗମାନେ ସବୁ ଜାଣନ୍ତୁ, ବୟସ ହେଇଗଲେ ଆମେ ମଧ୍ୟ ସେଇ ଇଏରେ ପହଞ୍ଚିଗଲୁ। ଆଉ
ଖୁଡ଼ି ପୁତୁରା ଏଠି କୋଳା କୋଳି ହଉଛନ୍ତି। ହଁ।
ସବୁ ପିଲାଦିନ କଥା ମନେ ପକେଇ କହୁଛନ୍ତି। ଆଉ ଆମ୍ବ ତୋଟା ଯିବ, ଆମ୍ବ ଆଉ ସବୁ ଏମିତି ଚାଲିଛି। ଯାହା ହଉ।
କଣ କହିଲେ? ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ମୋ ଭାଇ, ଭାଇର ପୁଅ ଏ ସାନୁ, ଏ ମୋ ସାନୁ।
ସାନୁ।
ଭଲ। ହଁ।
ଦିଦି ଡାକି।
ଆମ ଘରଣୀ ଦି ଖୁଡ଼ିଙ୍କ ସାଙ୍ଗେ, ଦି ଖୁଡ଼ି ଦି ପଟେ ବସିଛନ୍ତି, ତାଙ୍କର ଦୁଃଖ ସୁଖ ଚାଲିଛି। ହଁ, ଏ କ'ଣ ଯାଇଛି ଡାକ୍ତର ପାଖକୁ? ଡକ୍ଟର ପାଖକୁ ଯାଇଛି, ଏମିତି ବୁଲାବୁଲି କରିବେ? ଓ, ଆଙ୍କ ଘରକୁ ଯାଇଛି। ଓହୋ ଓହୋ ଓହୋ। ସାନ ହଉଛି ସେ ବାହାର ପଡ଼ିଶା ଘରକୁ, ବାହାର ଭଉଣୀ ଘରକୁ ବୁଲିବାକୁ ଯାଇଛନ୍ତି। ଆଉ ସାନ ବୁଢ଼ା ବୁଢ଼ା କୁଆଡ଼େ ଯାଇଛି?
ମୋର ସଉଦା କାଟି ଆଣିବ।
ଓ, ବାହାରକୁ ଯାଇଛି ବୁଲିବା।
ବହୁତ
ଆଖି ଆଖି
ଦେଖାଯାଉନି, ଟିକେ ଦେଖାଯାଉନି। ଯାଇଥିଲି ଯୋଉ କଳା କଳା ଗୁଡ଼ା ଦେଖାଯାଉଛି, ନା ସିଏ ନାହିଁ, ଖାଲି ଗୋଟିଏ ଅଛି ଖାଲି ଗୋଟେ ଆଉ ଚଷମା ବଦଳିଲେନି।
ଆପଣଙ୍କର
ଲେନ୍ସ ବି ଲାଗିଲା, 35,000 ଟଙ୍କା ପଡ଼ିଲା।
ଆଖି ଖରାପ ଥିଲା ଯେ ସିଦ୍ଧାର୍ଥ ଦାସ ଆମର I doctor ଅଛନ୍ତି, ତାଙ୍କରି ପାଖରେ ଲାଗି କାମ ହେଇଛି, ଲେନ୍ସ ଲାଗିଛି। ଆଉ ସାଙ୍ଗମାନେ, ବୟସ ହେଇଗଲେ ତ ସମସ୍ତେ ସେମିତି ହବ। ବୟସ ଯେତେବେଳେ ହେଇଯିବ ସମସ୍ତଙ୍କୁ ସେମିତି ହେଇଯିବ। ଯାହା ହଉ, ଆଜି ଭାଗ୍ୟର କଥା ଶୀଘ୍ର। ସାନ ବାବୁ, ତମେ ଗାଁରୁ କୋଉଠୁ ଆଇଲ? ବଡ଼ ପାଟିରେ କହ। ହଁ, ଆଉ ପଢ଼ାପଢ଼ି ଚାଲିଛି? ହଁ, ପଢୁଛ ବଢ଼ିଆ।
ଓଡ଼ିଆଟା ଆସୁନଥିଲା ତ, ବର୍ଣ୍ଣବୋଧ ପଢୁଛି।
ଆଚ୍ଛା, ଓଡ଼ିଆଟା।
ପଢୁଛି।
ଆଚ୍ଛା।
ବୁଢ଼ା।
ହଁ।
ତାପରେ ଆଉ କଣ ପଢୁଛି?
ଇଂଲିଶ।
ବିଜ୍ଞାନ ଆଉ ଗୋଟେ କଣ?
ଏଟା କୋଉ କ୍ଲାସ୍ ହେଲା? କୋଉ କ୍ଲାସ୍? ପଞ୍ଚମ ହେଇଗଲା। ଆଚ୍ଛା, ଏଠି କଟକରେ ପଢ଼ିବ ନା ଗାଁରେ? କଟକରେ। ବାପା କହିଦେଇଛନ୍ତି ଆସିବାକୁ ରହିବାକୁ ଏଠି। ଆଉ ବଢ଼ିଆ, ଭଲ ପାଠ ପଢ଼ିବ, ବଡ଼ ମଣିଷ ହବ, ସବୁ ବାହାରକୁ ଯିବ, ବାପା ମାଆକୁ ବୁଲେଇ ନବ। ହେଲା, ଏଇ କଟକରେ ରହିକି ପଢ଼ାପଢ଼ି ଭଲ କର, ବଢ଼ିଆ ହବ। ହଁ, ବୁଲେଇ ନବ, ସମସ୍ତଙ୍କୁ ବୁଲେଇ ନବ। ଆମେରିକା ଯିବ, ଲଣ୍ଡନ ଯିବ, ଇଂଲଣ୍ଡ ଯିବ, ଜର୍ମାନୀ ଯିବ, ଯୁଆଡ଼େ ଯିବ। ଭଲ ପାଠ ପଢ଼ିଲେ ସିନା ଯିବ ବୁଲିବା ପାଇଁ। ଆଉ
ଦେଖା ଦେଖା ସବୁ
ଆଜି କ'ଣ ଖାଇଛ? କ'ଣ ଖାଇଛ ଆଜି? କ୍ଷୀର।
ସକାଳେ କଣ ଖାଇଲ? ସକାଳେ ଭାତ। ଭାତ କଣ ଖାଇଲ?
ଆଉ ଭଲ ପିଲା ହେଇଗଲାଣି, ଆଉ ଭଲ ଶାନ୍ତଶିଷ୍ଟ ହେଇଗଲାଣି। ଆଉ ଟିକେ ପିଲାବେଳେ ଟିକେ ଇଏ ଥିଲା, ଆଉ ଏବେ ଭଲ ହେଇଗଲାଣି। ହଁ ହଁ, ବଢ଼ିଆ। ଆଉ
ଇଏ ଆମ ଝିଅ +2 ପଢ଼ୁଛି, ବହୁତ ବଢ଼ିଆ ପାଠ ପଢ଼େ, ମେଡ଼ିକାଲ ପାଇଁ ଟ୍ରାଏ କରୁଛି। +2 ସେକେଣ୍ଡ ଇୟର ହେଲା ତାର।
ଭଗବାନ କରନ୍ତୁ, ତାକୁ ଆଶୀର୍ବାଦ କର।
ହଁ।
ପାଉ ମେଡିକାଲ।
ପାଇବ ତ, ହଁ।
ପାଇବ।
କାଟି କୁଟି ପକେଇବ।
ହେଁ?
କାଟି କୁଟି।
ତମକୁ କାଟି ଆଉ ସେ ଭାଗ୍ୟରେ ଥିଲେ ଡକ୍ଟର ଗୋଟେ ଆସିବ ନା ଆଉ କେମିତି ହବ?
10th କ୍ଲାସରେ 99% ରଖିଥିଲା। ହଁ। ଆଉ ତା DAV ସ୍କୁଲରେ ପଢୁଛି।
ଇଏ ମୋ ସାନ ଭାଇ। ଇଏ ବର୍ତ୍ତମାନ ନଥିଲେ, ଦୁଇ ଜଣ ଯାକ ବୋହୂ ବି ନଥିଲା। ଖୁଡ଼ିମାନଙ୍କ ସାଙ୍ଗରେ କଥା ହେଇ ଦେଖା ହେଇଥିଲା, କିନ୍ତୁ ମୋ ସାନ ଭାଇ ସାଙ୍ଗରେ ଦେଖା ହେଇନଥିଲା। ଇଏ ହେଉଛନ୍ତି ସଂଗ୍ରାମ କୁମାର ଦାସ, ଆଉ କ୍ରିମିନାଲ ଆଡ଼ଭୋକେଟ୍, ବହୁତ ଭଲ ନାଁ ଅଛି। ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ହେଉଛି ବାଦାମବାଡ଼ିରେ ରହୁଛନ୍ତି। ଆପଣ ଯଦି ଚାହିଁବେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଚ୍ଛା, ତମ ଏଇଟା ଯେଉଁ ଲୋକେସନଟା କ'ଣ ଏଇଟା ବୁଢ଼ା?
ପ୍ରଫେସର ପଡ଼ା।
ପ୍ରଫେସର ପଡ଼ା ନାଇଁ, ପ୍ରଫେସର ପଡ଼ା। ସଂଗ୍ରାମ ଦାସ ପଚାରିଲେ କହିପାରିବେ। କ୍ରିମିନାଲ ଓକିଲ, ଭଲ ଓକିଲ। ଆପଣଙ୍କର ଧରଣୀ ନାଇଙ୍କ ଜୁନିୟର ଥିଲେ, ଏବେ ନିଜେ ଚାମ୍ବର କରିଛନ୍ତି। ଦେଖନ୍ତୁ ତାଙ୍କର ଚାମ୍ବର, ଏଇଟା ନୂଆ ନୂଆ ଆରମ୍ଭ ହେଇଛି, ଚାମ୍ବର କରିଛନ୍ତି। ଆପଣମାନେ ଆସିପାରିବେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ବହୁତ ଭଲ, କ୍ରିମିନାଲରେ ବହୁତ ନାଁ ବି କରିଛନ୍ତି। ଛତ୍ରବଜାରରେ ବହୁତ ବ୍ୟବସାୟୀ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କର ସମସ୍ତେ ଆସିକି କେସ୍ କରନ୍ତି। ସେ ଭଲ ଭାବରେ କେସ୍ ଲଢ଼ନ୍ତି। ତେଣୁ ଆପଣମାନେ ଆସିକି ତାଙ୍କୁ ଦେଖା କରିବେ।
ଇଏ ମୋ ସାନ ଯା, ଯା ସିନା, କିନ୍ତୁ ମୋର ସାନ ଭଉଣୀ ପୁରା ପୁରା ବଢ଼ିଆ। ଆମେ ଦି ଜଣ ଯାକ ବହୁତ, ଦି ଜଣଙ୍କୁ ବହୁତ ଭଲ ପାଉ। ଆଉ ସେ ନମ୍ବର ୱାନ୍ ବୋହୂ, ଏତେ ସେବା ସେ କରେ। ଆଉ ଏଇଠି ଆମର ଦିଅର ବସିଛନ୍ତି, ସିଏ ତ ଆହୁରି ନମ୍ବର ୱାନ୍ ପୁଅ।
ସେ ନମ୍ବର ୱାନ୍ ବୋହୂ ନୁହଁ, ଆପଣ ନମ୍ବର ୱାନ୍, ତା ନମ୍ବର।
ସେ ନମ୍ବର ପୁଅ, ପୁଅ ତ ନମ୍ବର ୱାନ୍ ଆଉ ୱାର୍ଲଡରେ ବି ଏମିତି ନଥିବେ।
ସାଙ୍ଗମାନେ, ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଖୁଡ଼ିକି ଦେଖିକି ଘରକୁ ପଳେଇ ଆସିଲୁ। ରାତି ବେଶୀ ହେଇଗଲାଣି ତ, ହେଇଗଲାଣି। ତେଣୁ କ'ଣ କରିବା, ଘରଣୀ କହିଲେ ନାଇଁ, ଟିକେ ଚାଟ୍ ନେଇଯିବା ଆଉ
ଆମେରିକାରୁ ଆସିଲା ପରଠୁ ଆଉ ଚାଟ୍ ଖାଇନଥିଲୁ, ଚାଟ୍ ଧରିକି ପଳେଇ ଆସିଲୁ। ଟିକେ ଚାଟ୍ ଖାଇବୁ, 6 ମାସ ପରେ ଚାଟ୍ ଖାଇବୁ।
ହଁ, ଆଉ ରାତି
ଆଉ ରୋଷେଇ କରିବାକୁ ଇଚ୍ଛା ହବନି, ସେଥିପାଇଁ ରାତି ପାଇଁକା କିଣିକି ଧରିକି ପଳେଇ ଆସିଲୁ ରୁଟି ଆଉ ମସରୁମ୍ ତରକାରୀ।
ହଁ। ହଉ ତାହେଲେ ସାଙ୍ଗମାନେ, ରହୁଛୁ। ହଁ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ। ଆଉ ଗୋଟେ କଥା ମନେ ଭୁଲିବେନି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। କହିଦିଅ ଟିକେ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ରହୁଛି।